ଆଜି ଦଶହରା ଅନ୍ତିମ ପର୍ବ, ଅସତ୍ୟ ଉପରେ ସତ୍ୟର ବିଜୟ। ଆଜିର ଏଇ କେଶଦୁରାପାଳ ବାଲିଯାତ୍ରା ପଡ଼ିଆରେ ବଳଦ ଶୋଭାଯାତ୍ରା ଏକ ନିଆରା ପରମ୍ପରା। ଏହି ଅଞ୍ଚଳ ପାଇଁ ଏକ ଆଧୁନିକତାର ଚାକଚକ୍ୟର ପରିବେଶ ଥିଲେ ମଧ୍ୟ ନୂତନତ୍ୱକୁ ପଛରେ ପକାଇ ପରମ୍ପରା ଆଗେଇ ଯାଇଛି। ଏହି ପରମ୍ପରା ଭିତରେ ଆମେମାନେ ସମସ୍ତେ ନିୟୋଜିତ। ହଜାର ହଜାର ଦର୍ଶକଙ୍କ ସମାଗମରେ ବଳଦ ଶୋଭାଯାତ୍ରା ବା ଆଧୁନିକତାକୁ ଦୂରେଇ ଦେଇଛି। ଏହି ଅଞ୍ଚଳରେ ଅଦ୍ୟାବଧି ବି ବଳଦରେ ଚାଷ କରାଯାଉଛି। ନିକଟସ୍ଥ ପାଞ୍ଚ ପଞ୍ଚାୟତର ଲୋକମାନେ ଆକୁ ବଜେଇ ରଖିଛନ୍ତି। ଅସଂଖ୍ୟ ଲୋକ ଭିଡ଼। ଏଠି ବି ରାବଣ ପୋଡ଼ି ହୁଏ। ବାସ୍ତବରେ ନୂଆ ପିଢ଼ି, ନୂଆ ପିଢ଼ିମାନଙ୍କ ପାଇଁ ଏ ଏକ ଶିକ୍ଷଣୀୟ। ଆଧୁନିକ ପିଢ଼ିମାନେ ନିଶ୍ଚିତ ଭାବରେ ବଳଦ ନେଇ ଚାଷ କରିବେ, ଏ ବିଶ୍ୱାସ ମଧ୍ୟ ଅଛି।
କେଶଦୁରାପାଳରେ ଏ ବଳଦ ଶୋଭାଯାତ୍ରା ଇଏ ଆଜିର କଥା ନୁହେଁ। ଇଏ ପ୍ରାୟ ଶହ ଶହ ବର୍ଷ ଧରିକି ଚାଲୁଅଛି। ୟାକୁ ଗାଁ ଭିତରେ କରାଯାଉଥିଲା। ବର୍ତ୍ତମାନ ଗାଁର ରାସ୍ତା ସଂକୀର୍ଣ୍ଣ ହେବାରୁ, ଲୋକ ସଂଖ୍ୟା ବଢ଼ିବାରୁ, ଜନବସତି ବଢ଼ିବାରୁ, ଲୋକମାନଙ୍କର ସମାଗମ ହେବାରୁ ପ୍ରାୟ ମୁଁ ଏଠି କଥା ରଖିବି, ଛଅ ଗୋଟି ପଞ୍ଚାୟତ, ତିନି ଗୋଟି ଜିଲ୍ଲାରୁ ପ୍ରାୟ ଲୋକମାନଙ୍କର ସମାଗମ ହଜାର ହଜାର ସଂଖ୍ୟାରେ ଏଠି ହେଇଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆମେ ଦୀର୍ଘ 2 ଦଶନ୍ଧି ବା 20 ବର୍ଷରୁ ଅଧିକ ହେବ ଏ ପଡ଼ିଆରେ ଆୟୋଜନ କରୁଛୁ ଏ ଶୋଭାଯାତ୍ରା। ଏହାକୁ ଆମେ ବିଭିନ୍ନ ପର୍ଯ୍ୟାୟରେ ବିଭକ୍ତ କରିଛୁ। ଏଠି ବଳଦମାନଙ୍କୁ ମାସକ ପୂର୍ବରୁ ତାଙ୍କୁ ସବୁ ପୋଷରେ ବନ୍ଧାଯାଏ, ସେମାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ସେମାନଙ୍କୁ କୌଣସି ଅଦ୍ରବ୍ୟ, ଅଖାଦ୍ୟ ଖାଇବାକୁ ଦିଆଯାଏ ନାହିଁ। ଶୁଦ୍ଧପୂତ ଭାବରେ ମା ମଙ୍ଗଳାଙ୍କ ନିକଟରେ ପୂଜା କରାଯାଏ। ତାପରେ ସେଇ ବଳଦମାନଙ୍କୁ ସଜା କରାଯାଇ ସେମାନଙ୍କୁ ଝାଞ୍ଚ, ଘୁଙ୍ଗୁର, ଘଣ୍ଟ ସବୁ ବନ୍ଧାଯାଇ ଏ ପଡ଼ିଆକୁ ଭିତରକୁ ପ୍ରବେଶ କରାଯାଏ। ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହୁଏ ଏବଂ କିଛି ପୁରସ୍କାର ମଧ୍ୟ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସେମାନଙ୍କୁ ପ୍ରଦାନ କରୁ।
ଆଜି ଦଶହରା ଅନ୍ତିମ ପର୍ବ, ଅସତ୍ୟ ଉପରେ ସତ୍ୟର ବିଜୟ। ଆଜିର ଏଇ କେଶଦୁରାପାଳ ବାଲିଯାତ୍ରା ପଡ଼ିଆରେ ବଳଦ ଶୋଭାଯାତ୍ରା ଏକ ନିଆରା ପରମ୍ପରା। ଏହି ଅଞ୍ଚଳ ପାଇଁ ଏକ ଆଧୁନିକତାର ଚାକଚକ୍ୟର ପରିବେଶ ଥିଲେ ମଧ୍ୟ ନୂତନତ୍ୱକୁ ପଛରେ ପକାଇ ପରମ୍ପରା ଆଗେଇ ଯାଇଛି। ଏହି ପରମ୍ପରା ଭିତରେ ଆମେମାନେ ସମସ୍ତେ ନିୟୋଜିତ। ହଜାର ହଜାର ଦର୍ଶକଙ୍କ ସମାଗମରେ ବଳଦ ଶୋଭାଯାତ୍ରା ବା ଆଧୁନିକତାକୁ ଦୂରେଇ ଦେଇଛି। ଏହି ଅଞ୍ଚଳରେ ଅଦ୍ୟାବଧି ବି ବଳଦରେ ଚାଷ କରାଯାଉଛି। ନିକଟସ୍ଥ ପାଞ୍ଚ ପଞ୍ଚାୟତର ଲୋକମାନେ ଆକୁ ବଜେଇ ରଖିଛନ୍ତି। ଅସଂଖ୍ୟ ଲୋକ ଭିଡ଼। ଏଠି ବି ରାବଣ ପୋଡ଼ି ହୁଏ। ବାସ୍ତବରେ ନୂଆ ପିଢ଼ି, ନୂଆ ପିଢ଼ିମାନଙ୍କ ପାଇଁ ଏ ଏକ ଶିକ୍ଷଣୀୟ। ଆଧୁନିକ ପିଢ଼ିମାନେ ନିଶ୍ଚିତ ଭାବରେ ବଳଦ ନେଇ ଚାଷ କରିବେ, ଏ ବିଶ୍ୱାସ ମଧ୍ୟ ଅଛି।
କେଶଦୁରାପାଳରେ ଏ ବଳଦ ଶୋଭାଯାତ୍ରା ଇଏ ଆଜିର କଥା ନୁହେଁ। ଇଏ ପ୍ରାୟ ଶହ ଶହ ବର୍ଷ ଧରିକି ଚାଲୁଅଛି। ୟାକୁ ଗାଁ ଭିତରେ କରାଯାଉଥିଲା। ବର୍ତ୍ତମାନ ଗାଁର ରାସ୍ତା ସଂକୀର୍ଣ୍ଣ ହେବାରୁ, ଲୋକ ସଂଖ୍ୟା ବଢ଼ିବାରୁ, ଜନବସତି ବଢ଼ିବାରୁ, ଲୋକମାନଙ୍କର ସମାଗମ ହେବାରୁ ପ୍ରାୟ ମୁଁ ଏଠି କଥା ରଖିବି, ଛଅ ଗୋଟି ପଞ୍ଚାୟତ, ତିନି ଗୋଟି ଜିଲ୍ଲାରୁ ପ୍ରାୟ ଲୋକମାନଙ୍କର ସମାଗମ ହଜାର ହଜାର ସଂଖ୍ୟାରେ ଏଠି ହେଇଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆମେ ଦୀର୍ଘ 2 ଦଶନ୍ଧି ବା 20 ବର୍ଷରୁ ଅଧିକ ହେବ ଏ ପଡ଼ିଆରେ ଆୟୋଜନ କରୁଛୁ ଏ ଶୋଭାଯାତ୍ରା। ଏହାକୁ ଆମେ ବିଭିନ୍ନ ପର୍ଯ୍ୟାୟରେ ବିଭକ୍ତ କରିଛୁ। ଏଠି ବଳଦମାନଙ୍କୁ ମାସକ ପୂର୍ବରୁ ତାଙ୍କୁ ସବୁ ପୋଷରେ ବନ୍ଧାଯାଏ, ସେମାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ସେମାନଙ୍କୁ କୌଣସି ଅଦ୍ରବ୍ୟ, ଅଖାଦ୍ୟ ଖାଇବାକୁ ଦିଆଯାଏ ନାହିଁ। ଶୁଦ୍ଧପୂତ ଭାବରେ ମା ମଙ୍ଗଳାଙ୍କ ନିକଟରେ ପୂଜା କରାଯାଏ। ତାପରେ ସେଇ ବଳଦମାନଙ୍କୁ ସଜା କରାଯାଇ ସେମାନଙ୍କୁ ଝାଞ୍ଚ, ଘୁଙ୍ଗୁର, ଘଣ୍ଟ ସବୁ ବନ୍ଧାଯାଇ ଏ ପଡ଼ିଆକୁ ଭିତରକୁ ପ୍ରବେଶ କରାଯାଏ। ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହୁଏ ଏବଂ କିଛି ପୁରସ୍କାର ମଧ୍ୟ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସେମାନଙ୍କୁ।